ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଅସହାୟର ସାହାରା ପାଲଟିଲେ ସନ୍ତୋଷ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ସଦାସର୍ବଦା ଦୁଃଖୀ ରଙ୍କିଙ୍କର ସାଥୀ ହୋଇ ବିପଦରେ ବନ୍ଧୁ ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଚର୍ଚ୍ଚାରେ ରହିଥିବା ବେଳେ, ପୁଣି ଦେଖିବାକୁ ଗଲେ ବନ୍ୟା ହେଉ କି ବାତ୍ୟା ଓ ମହାମାରୀ ସମୟରେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରି ଲୋକଙ୍କ ସେବାରେ ଆଗେଇ ଆସି ସେମାନଙ୍କୁ ସହଯୋଗ କରିଥାନ୍ତି। ତେଣୁ ସନ୍ତୋଷ ଖଟୁଆଙ୍କର ନିସ୍ୱାର୍ଥପର ସେବା ପାଇଁ ନୀଳଗିରିବାସୀଙ୍କର ବିପଦ ଆପଦର ବନ୍ଧୁ ସନ୍ତୋଷ ଖଟୁଆ ବୋଲି ସାଧାରଣରେ କୁହାଯାଏ। ପୁଣି ବର୍ତ୍ତମାନ କହିବାକୁ ଗଲେ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସାବୁଜ୍ଜାପୁର ଗ୍ରାମର ଗଣେଶ ରାଉତ ଏକ ପ୍ରକାର ଏକ୍ଜିମା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ନିଜ ପେଟରେ ଦାନା ଟିକେ ଦେବା ପାଇଁ ବାରଦ୍ୱାର ହେବାକୁ ପଡ଼ୁଛି ଏବଂ ରୋଗଶଯ୍ୟାରେ ଛଟପଟ ହେଉଥିବାର ଖବର ୱେବ୍ ମିଡ଼ିଆ ସ୍ୱସ୍ତିକ ନ୍ୟୁଜ୍ରେ ପ୍ରସାରଣ ପରେ ସନ୍ତୋଷ ଖଟୁଆ ଆର୍ଥିକ ସହାୟତା ସହ ସେ କିପରି ଉନ୍ନତମାନର ଚିକିତ୍ସା ହୋଇ ସୁସ୍ଥ ହେବେ ଏବଂ ବଞ୍ଚିତ ରହିଥିବା ସରକାରୀ ଯୋଜନା କିପରି ପାଇପାରିବେ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ତୁରନ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସନ୍ତୋଷ ଖଟୁଆଙ୍କର ଏହିପରି ଲୋକଙ୍କ ପ୍ରତି ନିସ୍ୱାର୍ଥପର ସେବା ପାଇଁ ରାଜନୀତି ମହଲରେ ଚର୍ଚ୍ଚାରେ ବିଷୟ ପାଲଟିଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ବାସ୍, ସେଇଠି।